ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯାଇଛି। ଅପରାହ୍ନ 4ଟା ଯାଏଁ ଏହି ଭୋଟିଂ ଜାରି ରହିବ। ମଲ୍ଲିକାର୍ଜୁନ ଖଡଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। କର୍ଣ୍ଣାଟକରେ ଖଡଗେ ଏବଂ କେରଳରେ ଭୋଟ ଦେବେ ଥରୁର୍। ଦୀର୍ଘ 22 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି। ତେବେ ଏଥିରେ ପ୍ରାୟ 9800 କଂଗ୍ରେସ ସଦସ୍ୟ ଏବଂ ପ୍ରତିନିଧିମାନେ ଭୋଟ ଦେଉଛନ୍ତି। ତେବେ ସେମାନେ ଭୋଟ ଦେଇ ହାଇକମାଣ୍ଡଙ୍କୁ ବାଛିବେ। ଏଥର ଗାନ୍ଧୀ ପରିବାରରୁ କେହି ବି ପ୍ରାର୍ଥୀ ନାହାନ୍ତି। ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ ମଲ୍ଲିକାର୍ଜୁନ ଖଡଗେ ଏବଂ ଅନ୍ୟତମ ବରିଷ୍ଠ ନେତା ଶଶି ଥରୁରଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ତେଣୁ ଯିଏ ବି ହେଉନା କାହିଁକି, କଂଗ୍ରେସକୁ ଶକ୍ତ ଏବଂ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମଳୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ମଳୟ, ଯେଉଁଭଳି ଭାବରେ ଚାଲିଛି ପ୍ରତିଦ୍ୱନ୍ଦିତା ଶଶି ଥରୁର୍ ଏବଂ ମଲ୍ଲିକାର୍ଜୁନ ଖଡଗେଙ୍କ ମଧ୍ୟରେ, ତେବେ ରାଜ୍ୟ କଂଗ୍ରେସ କଥା ଯଦି କହିବା, ସେମାନଙ୍କର କେତେ ଜଣ ଏହି ଭୋଟଦାନ ପ୍ରକ୍ରିୟାରେ ଭାଗ ଦେଉଛନ୍ତି?
ଦେଖନ୍ତୁ, ଆଜି ପାଖାପାଖି 420, 420ରୁ ଅଧିକ ଯୋଉମାନେ ପିସିସି ମେମ୍ବର, ଡେଲିଗେଟ୍ସ କହୁଛୁ ଆମେ, ସେ ଡେଲିଗେଟ୍ ତିଆରି ହେଇଛି ପ୍ରତି ରାଜ୍ୟରେ ଏବଂ ଓଡ଼ିଶାରେ 420ରୁ ଅଧିକ ସେମାନେ ଏଠି ଭୋଟ ଦାନ କରିବେ, ମତଦାନ କରିବେ। ସେ ପ୍ରକ୍ରିୟା ଅଛି। 10ଟା ଅନୱାର୍ଡ, ମାନେ 10ଟା ବାଜିଲାଣି, ଏଇ ଅନୱାର୍ଡ ଷ୍ଟାର୍ଟ ହେଇଯିବ। ଯେତେବେଳେ ଯିଏ ଚାହିଁବ ୱିଦିନ୍ 4, 4ଟା ଭିତରେ, ଅପରାହ୍ନ 4ଟା ଭିତରେ ସେମାନେ ମତଦାନ ପ୍ରକ୍ରିୟାଟା ଭିତରେ ଭାଗ ନେବେ। ଏବଂ ସବୁଠୁ ବଡ କଥା ହେଲା, ଏଥିରେ ଏଇଟା ଗୋଟେ ସମ୍ବିଧାନ ଅଛି ଯୋଉଟା କଂଗ୍ରେସର, କଂଗ୍ରେସ ସମ୍ବିଧାନ ହିସାବରେ ପୁରା ଫଲୋ କରାହଉଛି। ଏବଂ ଏଥିରେ ଦୁଇ ଜଣ ପ୍ରାର୍ଥୀ, ଆପଣ ଯୋଉ କଥା କହିଲେ, ମଲ୍ଲିକାର୍ଜୁନ ଖଡଗେ କୁହନ୍ତୁ, ଶଶି ଥରୁର୍, ଏବଂ ଯାହା ଆପଣଙ୍କର ବାଲଟ ସିଷ୍ଟମ ଅଛି, ଦୁଇ ଜଣଙ୍କ ନାଁ ଅଛି, ତା ଦେହରେ ସ୍ପଷ୍ଟ ନିର୍ଦ୍ଦେଶ ବି ଅଛି। ଆପଣଙ୍କର କୋଉଠି ନା କୋଉଠି ଟିକ୍ ମାରିବେ, ଯୋଉଠି ଆପଣଙ୍କର ଟିକ୍ ମାରିବେ, ଟିକ୍ ମାରିକିରି ସେ ପ୍ରକ୍ରିୟା ଭିତରକୁ ଯିବେ ଏବଂ ତାଙ୍କର ସେଠି ମାନେ ଇଏ ବି କରିବେ, ମାନେ ଓଭରଅଲ କିଏ ଦଉଛି ଭୋଟ ଦଉଛି, ଲିଷ୍ଟେଡ ବି ହବ। ତେଣୁ କୋଉଠି ନା କୋଉଠି ଏ ପ୍ରକ୍ରିୟାଟା ଆରମ୍ଭ ହେଇଛି, ସମସ୍ତେ ଖୁସି ଅଛନ୍ତି। କାହିଁକି ଅଭିଯୋଗଟା ଆସୁଥିଲା ଯେ ପରିବାରବାଦର କଥା, ସେଇଟା କୋଉଠି ନା କୋଉଠି ଏଇଠି ଅନ୍ୟ ଯିଏ ଯାହା କୁହନ୍ତୁ, କାହିଁକିନା ଏଇଟା ପ୍ରକ୍ରିୟା ଭିତରେ ହେଲା, ପ୍ରୋସେସ ଭିତରେ ହେଲା। ଏବଂ ଏଥିରେ ଗାନ୍ଧୀ ପରିବାର ମେମ୍ବର କୌଣସି ପ୍ରାର୍ଥୀ ହେଇନାହାନ୍ତି। ତେଣୁ ଦୁଇ ଜଣ ପ୍ରାର୍ଥୀଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱ ହଉଛି ଏବଂ ଯିଏ ଯାହା ଚାହିଁବ ଭୋଟ ପାରିବ। ଅଭିଯୋଗ ହଉଛି ଯେ ମଲ୍ଲିକାର୍ଜୁନ ଖଡଗେଙ୍କ ସାଙ୍ଗରେ ଗାନ୍ଧୀ ପରିବାର ସମର୍ଥନ ଅଛି, ସେଟା ଡିଫରେଣ୍ଟ କଥା, ସେଟା ଅଭିଯୋଗ ପାର୍ଟରେ ଅଛି। କିନ୍ତୁ ଦୁଇ ଜଣଙ୍କ ଭିତରେ ଲଢେଇ ହଉଛି ଏବଂ କିଛି ବାଧ୍ୟବାଧକତା ନାହିଁ, ଯିଏ ଯାହାକୁ ଚାହିଁବ ଭୋଟ ଦେଇପାରିବ।
ତେବେ ମତଦାନ ପ୍ରକ୍ରିୟା ପାଇଁ ରାଜ୍ୟ କଂଗ୍ରେସ ତରଫରୁ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଭୋଟିଂ କରାହେଇଛି, ଭୋଟିଂ ବ୍ୟବସ୍ଥା ଯେମିତି କରାହୁଏ, ଆପଣଙ୍କ ବାଲଟ ସିଷ୍ଟମ କରାହୁଏ, ଗୋଟେ କମ୍ପାର୍ଟମେଣ୍ଟ ରଖା ହୁଏ, ସେମିତି କଂଗ୍ରେସ ଭବନ ବ୍ୟବସ୍ଥା କରାହେଇଛି। ଏବଂ ଆପଣଙ୍କର ଜଣେ ଜଣେ ଯାଇକରି ନିଜର ମତଦାନ ସାବ୍ୟସ୍ତ କରିବେ, ଏନଲିଷ୍ଟେଡ ହେବେ। ଆପଣଙ୍କର ଯେମିତି ନାଁ ସବୁ ଲେଖା ହେଇଛି, ସେଇଠି ଆପଣଙ୍କର ଏଣ୍ଟ୍ରି କରାହବ। ଯିଏ ଗଲେ ଆପଣ ପିସିସି ମେମ୍ବର ହୁଅନ୍ତୁ କିମ୍ବା ଡେଲିଗେଟ୍ ହିସାବରେ ଯୋଉମାନେ 420, 420 ଭିତରେ ଯୋଉମାନେ ଆସୁଛନ୍ତି, ସେମାନେ ଚେକ୍ କରାହବ, ଆଇଡି ପ୍ରୁଫ ଦେବେ ଏବଂ ଭିତରକୁ ଯାଇକି ସେମାନେ ନିଜର ମତଦାନ ମତାଧିକାର ସାବ୍ୟସ୍ତ କରିବେ। ଏବଂ କୋଉଠି ନା କୋଉଠି ଯାହାକୁ ସେ ଚାହିଁବେ ଅପସନ ନେବେ, ସେଇ ହିସାବରେ 1 2 ଭୋଟ ଦେବେ। ମଲ୍ଲିକାର୍ଜୁନକୁ ଯିଏ ଚାହିଁବେ ଦେଇପାରିବେ, ଶଶି ଥରୁରକୁ ଯିଏ ଚାହିଁବେ ଦେଇପାରିବେ। କିନ୍ତୁ ଆପଣଙ୍କର ଯେହେତୁ ଖଡଗେ ଆସିକି ନିଜ ପାଇଁ ଯାଇଛନ୍ତି, ଶଶି ଥରୁର୍ ଆସିନାହାନ୍ତି, ତେଣୁ କୋଉଠି ନା କୋଉଠି ଯାହା ଯିଏ ବିଚାର କରିବେ, କିନ୍ତୁ ଦୁଇ ଜଣ ପ୍ରାର୍ଥୀ ଭିତରେ ଯିଏ ଯାହାକୁ ଅପସନ ନେବେ ଦେଇପାରିବେ ଭୋଟ, କିଛି ଅସୁବିଧା ନାହିଁ।
ନିହାତି ଭାବରେ, କାହିଁକିନା ମଲ୍ଲିକାର୍ଜୁନ ଖଡଗେ ଓଡ଼ିଶା ଗସ୍ତ କରିଥିଲେ ଏବଂ ଓଡ଼ିଶାରେ ସମସ୍ତଙ୍କୁ, ସମସ୍ତ ନେତାମାନଙ୍କୁ ସେଠାରେ ଅନୁରୋଧ ମଧ୍ୟ କରିଥିଲେ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ, ଯୋଉଟାକି ଶଶି ଥରୁରଙ୍କ ପକ୍ଷରେ ଦେଖାଯାଇନଥିଲା, ଶଶି ଥରୁର୍ ଯାଇପାରିନଥିଲେ। ତେବେ ଏହାର କୌଣସି ପ୍ରଭାବ ପଡ଼ିବ କି ନିର୍ବାଚନକୁ ନେଇ?
ଦେଖନ୍ତୁ, କିଛି ପ୍ରଭାବ ନାହିଁ। ଦେଖନ୍ତୁ, ଜଣେ ଯେତେବେଳେ କ୍ୟାମ୍ପେନ୍ କରିକି ପହଞ୍ଚିଛି, ଅବଶ୍ୟ ସେଟା ଦଳୀୟ ପ୍ରଚେଷ୍ଟା, କ୍ୟାମ୍ପେନ୍ କରିକି ପହଞ୍ଚିଛି ପ୍ରାର୍ଥୀଙ୍କଠି, ଆପଣଙ୍କର ଅବଶ୍ୟ ଥରୁର୍ ପହଞ୍ଚି ନାହାନ୍ତି, କିନ୍ତୁ ସେଇଟା ଯୋଉମାନେ ଭୋଟ ଦେବେ, ଯୋଉମାନେ ଆପଣଙ୍କର ଡେଲିଗେଟ୍ସ ହେଇଛନ୍ତି, ସେମାନଙ୍କ ଉପରେ ନିର୍ଭର କରେ ସେ କାହାକୁ ଦେବେ। ଆପଣଙ୍କର ଯିଏ ପହଞ୍ଚି ନାହିଁ ସେ ଫୋନରେ ମଧ୍ୟ କହିଥାଇପାରେ। ଏବଂ ବେଶୀ ଅଧିକ ପ୍ରାର୍ଥୀ ନାହାନ୍ତି, ଦୁଇ ଜଣ ହିଁ ଅଛନ୍ତି। ତେଣୁ ତାଙ୍କ ଭିତରେ ଯିଏ ଯାହାକୁ ଅପସନ ନବ, ନ ଆସିଲେ ମଧ୍ୟ ସେ ଓଭର ଫୋନରେ ବି କଥା ହେଇଥିବେ, କାରଣ ଡେଲିଗେସନ ସିଷ୍ଟମ ସବୁ ଅଛି, ତାଙ୍କର ଲିଷ୍ଟ ଅଛି। ଯେମିତି ଆପଣ କହିଲେ ଓଭରଅଲ ଦେଶରେ 9000 ସମଥିଙ୍ଗ ସମସ୍ତ, ସେ ଫୋନ କରି କଥା ହେଇଥିବେ, କିଛି ଅସୁବିଧା ନାହିଁ। ଯେହେତୁ ଆସିଛନ୍ତି ଖଡଗେ, ଗୋଟେ ମାହୋଲଟା କ୍ରିଏଟ ହେଇଥିଲା, ସେ ଆସିକି ଯେହେତୁ ନିଜେ କ୍ୟାମ୍ପେନ୍ କରିଛନ୍ତି ଏବଂ କଂଗ୍ରେସ ଲିଡର କହିଥିଲେ ଆମର ସବୁ ଭୋଟ ଯିବ ଖଡଗେଙ୍କୁ, ସେମାନେ କହିଥିଲେ ଆଗୁଆ। ତେଣୁ କଣ ହଉଛି ଦେଖିବା, ଭୋଟିଂ ପ୍ରୋସେସ ଆରମ୍ଭ ହେଇଛି, ସେ ପ୍ରକ୍ରିୟା ସରିଲା ପରେ ଆମେ ଦେଖିବା ଓଡ଼ିଶାରୁ ଭୋଟ କୁଆଡକୁ ଗଲା। ତାଙ୍କ ଯୋଉ ଜଣା କୋଉଠି ନା କୋଉଠି ଖଡଗେଙ୍କ ସପକ୍ଷରେ ଆମେ ଯାହା ଚର୍ଚ୍ଚା କରୁଥିଲୁ, କିଛି ଲୋକ କହୁଥିଲେ ଯେ ଆମେ ଏଇ ସବୁ ହିସାବରେ ଦବୁ। ତେଣୁ ବାଲଟରେ ଭୋଟ ପୋଷ୍ଟିଂ ହବ, ଆପଣଙ୍କ ଭୋଟ ପଡିବ, ସେଟା ଜଣା ପଡିବ କଣ କାହାକୁ ଦେଲା, କଣ ହବ, କାଉଣ୍ଟିଂ ଦିନ ଜଣା ପଡିବ ଓଡ଼ିଶାର କୋଉ ଭୋଟ କୁଆଡେ ଗଲା। ଯଦି ଆଇଦର ସ୍ପଷ୍ଟ କରାଯାଏ ଜଣା ପଡିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।